ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ମୋଦିଙ୍କର ପାୱାର ଶୋ ରହିଛି ଏବଂ ବ୍ରହ୍ମପୁରରେ ପ୍ରଥମ ଶୁଭାରମ୍ଭ ଆଜି ତାଙ୍କର ଏବଂ ସେଥିପାଇଁ ସେ ଭୁବନେଶ୍ୱରରୁ ସିଧା ବ୍ରହ୍ମପୁରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମୋଦିଙ୍କ ସ୍ୱାଗତ ପାଇଁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ସାଧାରଣ ଜନତା ସେଠି ଉପସ୍ଥିତ ରହିଛନ୍ତି ଏବଂ ବିରାଟ ଜନସଭାର ଆୟୋଜନ କରାଯାଇଛି। ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେଡିର ଏକ ନମ୍ବର ଷ୍ଟାର ପ୍ରଚାରକ, ସେଠୁ କ'ଣ ବାର୍ତ୍ତା ଦେଉଛନ୍ତି ସାରା ରାଜ୍ୟକୁ ଏବଂ ଏ ନିର୍ବାଚନୀ ସଭାରେ ସେ ନିଜର କ'ଣ ମତ ରଖୁଛନ୍ତି, କ'ଣ ନିଜ ଅଭିଭାଷଣରେ କହୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ନିକଟ ପଡ଼ିଆରେ ଯେଉଁ ସଭାର ଆୟୋଜନ କରାଯାଇଛି, ସେଠି ସେ ପହଞ୍ଚିବେ ଏବଂ ସେଠି ଉଦ୍ବୋଧନ ଦେବେ। ସଭା ମଞ୍ଚରେ ଗଞ୍ଜାମ ଜିଲ୍ଲାର ଦୁଇ ସାଂସଦ ପ୍ରାର୍ଥୀ ଏବଂ 13 ବିଧାୟକ ପ୍ରାର୍ଥୀଙ୍କ ସମେତ ଗଜପତି ଜିଲ୍ଲାର ଦୁଇ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ଏଡିଜି ପାହ୍ୟାର ଅଧିକାରୀଙ୍କ ଦ୍ୱାରା 30 ପ୍ଲାଟୁନ୍ ଫୋର୍ସ ଏବଂ 150ରୁ ଅଧିକ ଅଧିକାରୀ ସୁରକ୍ଷାରେ ନିୟୋଜିତ ରହିଛନ୍ତି। ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ବ୍ରହ୍ମପୁର ପରେ ନବରଙ୍ଗପୁର ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ବ୍ଲକ ଚିକିଲି ଗାଁ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏଠାରେ ମୋଦି ନବରଙ୍ଗପୁର, କୋରାପୁଟ ଲୋକସଭା ଆସନ ଅଧୀନରେ ଥିବା ଦଳର 16 ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ଭୋଟ ରହିଛି ଓଡ଼ିଶାରେ ଏବଂ ମୋଦିଙ୍କର ଅଭିଭାଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ରାଜନୈତିକ ପାଣିପାଗରେ କ'ଣ ଆଭିମୁଖ୍ୟ ରହିଛି, ଅମିତ ଶାହା, ଜେପି ନଡ୍ଡା, ଜୟଶଙ୍କର ଏମାନେ ଆସିବା ପରେ କିଛି ତ ସ୍ପଷ୍ଟ ହୋଇଛି ଏବଂ କିଛି ତ ବାର୍ତ୍ତା ଯାଇଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖକୁ, କର୍ମୀଙ୍କ ପାଖକୁ ଏବଂ ବର୍ତ୍ତମାନ ମୋଦି ଆଜି କ'ଣ କହୁଛନ୍ତି ଏଠି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲି ରାଜଭବନରେ ରାତ୍ରି ଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାତିରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସେଠି ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସେଠୁ ମୋଦି ସିଧାସଳଖ ରାଜଭବନକୁ ଆସିଥିଲେ ଏବଂ ସେଠି ରାତ୍ରି ଯାପନ କରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାତି ପ୍ରାୟ 10ଟା 35ରେ ପହଞ୍ଚିଥିଲେ। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରାଯାଇଥିଲା ଏବଂ ହାତରେ ଏକ ଏଲ୍ଇଡିର ପଦ୍ମ ଫୁଲ ଦେଖାଇ ଅଭିବାଦନ ଜଣାଇଥିଲେ ନରେନ୍ଦ୍ର ମୋଦି ଏବଂ ସ୍ୱତନ୍ତ୍ର କାରକେଡରେ ରାଜଭବନକୁ ଯାଇଥିଲେ। ରାଜଭବନ ପର୍ଯ୍ୟନ୍ତ, ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିବାଦନ ଗ୍ରହଣ କରିବା ସହ ଦଳର ଚିହ୍ନ ପଦ୍ମ ଦେଖାଇଥିଲେ। ଗତ ରାତି ଏବଂ ଆଜି ପ୍ରଧାନମନ୍ତ୍ରୀ ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ସଭା ରହିଛି।